ଚମ୍ପାବନ ଜଙ୍ଗଲରେ ପିଙ୍କି ଚଢ଼େଇ ରହୁଥାଏ। ସେ ବହୁତ ଶାନ୍ତ ଓ ଭଲ ଚଢ଼େଇଟିଏ ଥାଏ। ତାର ଦୁଇଟି ଛୋଟ ଛୋଟ ପିଲା ଥାଆନ୍ତି, ଚିଙ୍କି ଓ ଟୁନା। ତାଙ୍କର ବହୁତ ଗରିବ ଘର ଥିଲା। ପିଙ୍କି ସବୁଦିନ ସକାଳୁ କାଳୁ ସାହୁକାର ଘରକୁ କାମ କରିବାକୁ ଯାଏ। ସେ ତାର ବଗିଚାରେ କାମ କରେ ଆଉ କାଳୁ ସାହୁ ଯାହା ପଇସା ଦିଏ, ସେ ସେଥିରେ ତାର ପରିବାରକୁ ଚଳାଏ। ପିଲାମାନେ, ଦେଖ, 9ଟା ବାଜିଲାଣି। ମୁଁ କାଳୁ ସାହୁକାରଙ୍କ ଘରକୁ କାମ କରିବାକୁ ଯାଉଛି। ତମେମାନେ ବି ଜଲ୍ଦି ଜଲ୍ଦି ସ୍କୁଲ ବାହାରି ଯାଅ। ଆଉ ଆଜି ତ ମୋର ଦରମା ଦିନ। ଜଲ୍ଦି ଜଲ୍ଦି କୁହ, ମୁଁ ଆସିଲା ବେଳେ ତମମାନଙ୍କ ପାଇଁ କ'ଣ ଆଣିଦେବି?
ମାମା, ତମେ ଜାଣିଛ, ଭାଇର ଆଉ ମୋର ରସଗୋଲା ଫେଭରାଇଟ୍। ତମେ ଆମ ପାଇଁ ରସଗୋଲା ଆଣିଦେବ।
ହଉ, ଠିକ ଅଛି। ତମେମାନେ ସ୍କୁଲ ଯାଅ। ମୋର ସିଆଡ଼େ ଲେଟ୍ ହେଲେ ସାହୁକାର ପୁଣି ମୋତେ ଗାଳି କରିବ। ସେମାନେ ଏମିତି କଥାବାର୍ତ୍ତା ହୋଇ ନିଜ ନିଜ କାମରେ ଚାଲିଯାଆନ୍ତି।
ହଇଲୋ ଏ ପିଙ୍କି, ତତେ ଏବେ ସମୟ ମିଳୁଛି ଆସିବାକୁ? ତୁ କଣ ଜାଣିନୁ କ୍ଷେତରେ କେତେ କାମ? ଟମାଟୋ ବଗିଚାରେ ଯାଇ ଦେଖେ, ଗଛ ଗୁଡାକ କେମିତି ଝାଉଁଳି ପଡ଼ିଛି। ନୂଆ କୋବି ଗଛ ଲଗା ହେଉଛି, ପାଣି ଦିଆ ହେଉନି କି? କୋବି ଗଛ ଗୁଡାକ କିଛି ଭଲ ଦେଖାଯାଉନି। ପଇସା ନେଲା ବେଳକୁ ତ ଠନ୍ ଠନ୍ କରି 500 ଟଙ୍କା ଗଣି ନେଉଛୁ। ଏ ପଇସା କଣ ଗଛରେ ଫଳୁଛି କି?
କ୍ଷମା କରିଦିଅ ଆଜ୍ଞା, ଏମିତି ଭୁଲ ଆଉ କେବେ ବି ହେବନି। ଯାହା ସବୁ କାମ ଅଛି ଆଜି ସବୁ ସାରିକି ଯିବି। ପିଙ୍କି ଟମାଟୋ ଗଛରେ ଯାଇ ପାଣି ଦିଏ ଆଉ ପାଣି ଦେଇ ସାରିଲା ପରେ କୋବି ଗଛରେ ମଧ୍ୟ ପାଣି ଦିଏ। ଆଉ ଥକା ଲାଗିବାରୁ ଟିକେ ଯାଇ ଗଛ ମୂଳରେ ବସି ପଡ଼ିଥାଏ।
ହଁ, ତୁ ଏଠି କଣ ଆରାମ କରିବାକୁ ଆସିଛୁ କି? ଏଇ ନେ ଔଷଧ। ଏ ଔଷଧ ସବୁ ଗଛ ଗୁଡାକରେ ଝିଣ୍ଟି ଦେ। ଏ ବର୍ଷ ଯେମିତି ମୋର ଭଲ ଫସଲ ହଉ ଆଉ ମୁଁ ଭଲ ପଇସା ହାତରେ ଧରିବି।
ପିଙ୍କିକୁ ବହୁତ ଥକା ଲାଗୁଥାଏ, ହେଲେ ସେ କ'ଣ ବା କରିପାରିବ? ଗରିବ ହୋଇଥିବାରୁ ଦି ପଇସା ଇନକମ୍ କରିବା ପାଇଁ ଏତେ କଷ୍ଟ କରୁଛି। ସେ ବାଧ୍ୟ ହୋଇ ଔଷଧ ନେଇ ସେ ବଗିଚାରେ ଛିଞ୍ଚିବାରେ ଲାଗିପଡ଼େ। ଏମିତି ଦିନଯାକ କାମ ସେ କରୁଥାଏ। କେତେବେଳେ ଗଛ ଲଗାଉଥାଏ ତ କେତେବେଳେ ଗଛରେ ପାଣି ଦେଉଥାଏ। ଦେଖୁ ଦେଖୁ ସନ୍ଧ୍ୟା ହୋଇଯାଏ। କାଳୁ ସାହୁକାର ଆଜ୍ଞା, ଆଜି ମୋର ଦରମା ପାଇବାର ଦିନ। ମୋର ଏ ମାସରେ 500 ଟଙ୍କା ହେଉଛି।
500 ଟଙ୍କା ତୁ କେବେ ଦେଖିଛୁ ଏକାବେଳେ ଏତେ ଗୁଡାଏ? ଆଲୋ, କି କାମ କରୁଛୁ କି? ଏଇ ପାଣି ଦେଉଛୁ, ଗଛ ଲଗଉଛୁ, ସେଥିରେ ପୁଣି ଲେଟରେ ଆସୁଛୁ। ତୋର ଏ ମାସରେ 200 ଟଙ୍କା ହେଉଛି। ଏଇ ନେ 200 ଟଙ୍କା।
ନାଇଁ ନାଇଁ ସାହୁକାର ଆଜ୍ଞା, ମୁଁ ତ ସବୁ କାମ ଠିକରେ ସାରୁଛି। ଲେଟ୍ରେ ତ ଆଜି ଖାଲି ହୋଇଯାଇଥିଲା। ମୁଁ ସବୁଦିନ ସକାଳ 8ଟାରୁ ସନ୍ଧ୍ୟା 6ଟା ଯାଏ ଏଠାରେ କାମ କରେ। ମୋର ପଇସା ନିହାତି ଦରକାର। ଏ ମାସରେ ରାସନ ମୁଁ କେମିତି ଆଣିବି? ଆପଣ ସବୁ ମାସରେ ଏମିତି କରୁଛନ୍ତି। ନାଇଁ ନାଇଁ, ଏଥର ମୋତେ ଫୁଲ୍ ପଇସା ଦରକାର।
ହଁ, ମୋ ଆଗରେ ହାରକିନ ଦେଖଉଛୁ? ହଇଲୋ ପିଙ୍କି, ଏ 200 ଟଙ୍କା ନେବୁ ଯଦି ନେ, ନହେଲେ ନାହିଁ। ୟାଠାରୁ ଅଧିକ ପଇସା ତତେ ମୁଁ ଦେଇପାରିବିନି।
ପିଙ୍କି ବାଧ୍ୟ ହୋଇ ସେ 200 ଟଙ୍କା କାଳୁ ସାହୁକାର ଠାରୁ ନିଏ। ସେ ମନ ଦୁଃଖରେ ଯାଇ ନଦୀ କୂଳ ପାଖରେ ଥିବା ଏକ ଗଛ ମୂଳରେ ଯାଇ ବସି ପଡ଼େ। ହେ ଭଗବାନ, ମୋତେ ଏତେ ଗରିବ କାହିଁକି କଲ? ଭଗବାନ, ମୋ ଛୁଆମାନେ ଦିଓଳି ଦିମୁଠା ଖାଇବାକୁ ପାଉନାହାନ୍ତି। ଏଇ 200 ଟଙ୍କାରେ କ'ଣ ହେବ? ଆଗ ମାସର ରାସନ ପଇସା ମୁଁ ଶୁଆ ଭାଇଙ୍କୁ ଦେଇନି। ଏଇ ପଇସା ତ ସେଥିରେ ପଳେଇବ। ଏ ମାସରେ ମୁଁ କ'ଣ କରିବି? ଭଗବାନ, ମୋତେ କିଛି ଉପାୟ ଦେଖାଅ। ପିଙ୍କି ଚଢ଼େଇ ଏମିତି ହିଁ ଭାବୁଥିଲା, ତାକୁ ଗୋଟେ ପକ୍ଷୀର କାନ୍ଦିବାର ସ୍ୱର ଶୁଭାଗଲା। ଆରେ, କିଏ ଏଇ ସନ୍ଧ୍ୟାରେ କାନ୍ଦୁଛି? ଯାଏ ଦେଖେ, କୋଉ ପକ୍ଷୀର କିଛି ଅସୁବିଧା ହୋଇନି ତ? ପିଙ୍କି ସେ ସ୍ୱରକୁ ବାରି ବାରି ସେଇ ଦିଗରେ ଯାଏ ଆଉ ଦେଖେ ଗୋଟେ ଚମକୁଥିବା କୁକୁଡ଼ାଟିଏ ସେଠାରେ କ୍ଷତ ଅବସ୍ଥାରେ ପଡ଼ିଛି।
ଭଉଣୀ, ମତେ ବଞ୍ଚାଅ। ଗୋଟେ ବିଲୁଆ ମତେ ଝାମ୍ପି ଆଣିଥିଲା। ହେଲେ ମୁଁ ବହୁତ କଷ୍ଟରେ ତାଠାରୁ ମୁକୁଳିକି ଆସିଛି। ହେଲେ ମୋ ଗୋଡ଼ରେ ଖଣ୍ଡିଆ ହୋଇଯାଇଥିବାରୁ ମୁଁ ଅଧିକ ବାଟ ଚାଲିପାରିଲିନି।
ଭଉଣୀ, ତମେ ବ୍ୟସ୍ତ ହୁଅନା, ମୁଁ କିଛି ବ୍ୟବସ୍ଥା କରୁଛି, ତମର କିଛି ହେବନି। ପିଙ୍କି ସଙ୍ଗେ ସଙ୍ଗେ ଜଙ୍ଗଲର ଔଷଧୀୟ ଗଛର ପତ୍ର ଆଣି ତାର ପେଷ୍ଟ ବନାଏ ଆଉ କୁକୁଡ଼ାର ଖଣ୍ଡିଆ ଜାଗାରେ ଲଗାଇ ଦିଏ। କୁକୁଡ଼ାଟି କିଛି ସମୟ ପରେ ଚାଲିବାକୁ ଲାଗେ।
ଧନ୍ୟବାଦ ଭଉଣୀ, ତମକୁ ଧନ୍ୟବାଦ। ମୁଁ ଜଣେ ସାଧାରଣ କୁକୁଡ଼ା ନୁହେଁ, ମୁଁ ଏକ ପରୀ କୁକୁଡ଼ା। ମୁଁ ତମକୁ କିଛି ସାହାଯ୍ୟ କରିବାକୁ ଚାହୁଁଛି। ଏଇ ନିଅ ଗୋଟେ ଯାଦୁଇ ବାକ୍ସ। ଏ ବାକ୍ସ ତମର ସବୁ ଦୁଃଖ ଦୂର କରିଦେବ। ତମେ ସକାଳୁ ପ୍ରତିଦିନ ଏ ବାକ୍ସ ଖୋଲିବ। ଏଥିରେ ସବୁଦିନ ସକାଳ 100ଟି ଅଣ୍ଡାରେ ଭର୍ତ୍ତି ଥିବ। ଏହି ଅଣ୍ଡାକୁ ବିକ୍ରି କରି ତମେ ତମର ଘରକୁ ଭଲ ଭାବରେ ଚଳାଇ ପାରିବ।
ଏମିତି କହି ସେ ପରୀ କୁକୁଡ଼ାଟି ସେଠାରୁ ଅନ୍ତର୍ଧ୍ୟାନ ହୋଇଯାଏ। ଆରେ, ସତରେ କ'ଣ ଏ ବାକ୍ସରୁ ମୋତେ ସବୁଦିନ 100ଟି ଅଣ୍ଡା ମିଳିବ? ତାହେଲେ ତ ମୋର ପରିବାର ବହୁତ ସୁଖରେ ଚଳିବେ। ପିଙ୍କି ସେଇ ବାକ୍ସକୁ ନେଇ ତାର ଘରକୁ ଯାଏ।
ମାମା, ଏ ବାକ୍ସରେ କ'ଣ ଅଛି?
ଏଇଟା ଗୋଟିଏ। ପିଙ୍କି ସବୁ ଘଟଣା ତାର ପିଲାମାନଙ୍କୁ କୁହେ।
ମା, ତାହେଲେ କାଲି ସକାଳୁ ଦେଖିବା କ'ଣ ହେଉଛି।
ଏମିତି ମା ଛୁଆ ରାତିରେ ଶୋଇପଡ଼ନ୍ତି। ସକାଳ ହେଲା। ପିଙ୍କି ସକାଳ ହେବାରୁ ସେ ବାକ୍ସ ଖୋଲି ଦେଖେ ତ ସତରେ ସେ ବାକ୍ସରେ 100ଟି ଅଣ୍ଡା ଅଛି। ସେ ଏହା ଦେଖି ବହୁତ ଖୁସି ହୁଏ। ଧନ୍ୟବାଦ, ଧନ୍ୟବାଦ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏ ଅଣ୍ଡାକୁ ନେଇ ଜଙ୍ଗଲର ବଜାରରେ ବିକ୍ରି କରିବି, ମୋର ପରିବାର ଚଳାଇବି। ପିଙ୍କି ତାର ଠେଲାରେ ଅଣ୍ଡା ନେଇ ଜଙ୍ଗଲର ବଜାରରେ ଯାଇ ବିକ୍ରି କରେ। ଅଣ୍ଡା ନିଅ ଅଣ୍ଡା, ତାଜା ତାଜା ଅଣ୍ଡା, ଦେଶୀ ଅଣ୍ଡା, ଗୋଟିକ 5 ଟଙ୍କା, ଅଣ୍ଡା ନିଅ ଅଣ୍ଡା।
ଭଉଣୀ, ମୋତେ ଅଣ୍ଡା 10ଟି ଦେଲ। ଆଜି ଆମ ଘରେ ଅଣ୍ଡା ତରକାରୀ କରିବି ବୋଲି ମୁଁ ଭାବିଛି।
ଏଇ ନିଅ ପାରା ଭାଇ, 10ଟି ଅଣ୍ଡା। ପାରା ପିଙ୍କିକୁ 50 ଟଙ୍କା ଦେଇ ଚାଲିଯାଏ। ଏମିତି ଦେଶୀ ଅଣ୍ଡା ଶୁଣି ସବୁ ପକ୍ଷୀମାନେ ତାର ଅଣ୍ଡା ନିଅନ୍ତି ଆଉ ଧୀରେ ଧୀରେ ପିଙ୍କିର ବେପାର ଭଲ ଚାଲେ। ସେ ତାର ରାସନ ପଇସା ସବୁ ସୁଝିଦିଏ ଆଉ ତାର ପିଲାମାନଙ୍କ ପାଇଁ ଭଲ ଭଲ ଖାଇବା ସବୁ ଆଣିଦିଏ। ସେମାନେ ଏମିତି ବହୁତ ଖୁସିରେ ରୁହନ୍ତି। ପିଙ୍କି, ମୁଁ ତତେ 2 ବର୍ଷ ହେଲାଣି ବାହା ହେଲିଣି। ଆମର ପିଲାଛୁଆ ତ କିଛି ବି ନାହିଁ। କ'ଣ କହୁଛୁ? ମୋ ସାଙ୍ଗମାନେ ତ ମୋତେ ଖାଲି ଚିଡ଼ଉଛନ୍ତି, କୋଉ ଭଳିଆ ପକ୍ଷୀଟାକୁ ବାହା ହେଲି କେଜାଣି। ନା କୁଲୁ, ତମେ ଏମିତି କ'ଣ କହୁଛ? ଆଉ କିଛି ଦିନ ଗଲେ ଆମର ବି କିଛି ନା କିଛି ହବ। ସମସ୍ତଙ୍କ କଥା କାହିଁକି ଶୁଣୁଛ? ପୁଅ, ମୋ ପୁଅ କ'ଣଟା ଭୁଲ କହୁଛି କି? ସତରେ ତ ତୋର କିଛି ପିଲା ଛୁଆ ହେବନି। ଛି, ତୁ କାହିଁକି ଏଟାକୁ ବାହା ହଉଥିଲୁ କେଜାଣି? ପିଙ୍କିକୁ ଏମିତି କହି ମା ପୁଅ ଦି ଜଣ ଯାକ ବାହାରକୁ ଚାଲିଯାଆନ୍ତି। ସେପଟେ କୁଲୁ ଆଉ ଗୋଟେ ଝିଅ ଚଢ଼େଇ ଦେଖି ମନ ପସନ୍ଦ କରିଥାଏ ଆଉ ତା ସହିତ ବାହାଘର ବି ଠିକ୍ କରିଦେଇଥାଏ। କୁଲୁ, ମୁଁ ତୁମ ପାଇଁ ଭାତ, ଡାଲି, ଦହି ବାଇଗଣ ସବୁ କିଛି କରିଛି। ତମକୁ ଦହି ବାଇଗଣ ବହୁତ ପସନ୍ଦ ନା? ନିଅ ନିଅ, ଖାଇବ ନିଅ। ପିଙ୍କି ଯେତେବେଳେ ଦହି ବାଇଗଣ ସବୁ ଦିଏ, କୁଲୁ ସେ ତ ଧରିକି ଥାଳି ପ୍ଲେଟ୍ ସବୁ ଫୋପାଡ଼ି ଦିଏ। କୁଲୁ, ତମେ ସେ ଖାଇବା ଥାଳିଟାକୁ ତଳକୁ କାହିଁକି ଫୋପାଡ଼ି ଦେଲ? ତୋ ହାତରୁ ମୁଁ କିଛି ଖାଇବିନି। ତୁ ତ କିଛି କରିପାରିବୁନି। ଶୁଣ, ମୁଁ ଆଉ ଗୋଟେ ବାହା ହେଉଛି। ତୁ ଜଲ୍ଦି ଜଲ୍ଦି ମୋ ଘରୁ ବାହାରି ଯା, ତତେ କିଏ ରଖିବ? କୁଲୁ, ତମେ ମୋ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ କରୁଛ? ମୁଁ ତମର କ'ଣ କ୍ଷତି କରିଛି? ମୋତେ ଖାଲିଟାରେ କାହିଁକି ଘରୁ ବାହାର କରୁଛ? ତୋ କଥା କିଏ ଶୁଣିବ? ତୁ ଜଲ୍ଦି ଜଲ୍ଦି ଏ ଘରୁ ବାହାରି ଯା। ଏଇ ସପ୍ତାହରେ ମୁଁ ମୋର ଆଉ ଗୋଟିଏ ଚଢ଼େଇ ପକ୍ଷୀ ବାହା ହେବି। ତତେ କିଏ ରଖିବ? ତୁ ବାହାର ମୋ ଘରୁ। ହଁ କୁଲୁ, ତୁ ଠିକ୍ କହିଛୁ। ମୁଁ ବି କେତେ ଦିନ ହେଲା ଭାବୁଥିଲି ଏଟାକୁ ଘରୁ ବାହାର କରିଦେବି ବୋଲି। ଏଟା ତ 2 ବର୍ଷ ହେଲାଣି ପୁଅ ଝିଅ କିଛି ନାହିଁ। ତୁ ବାହାର କର ମୋ ଘରୁ। ମୋ ପୁଅ ଯାହା କହିଛି ଠିକ୍ କହିଛି। ପିଙ୍କିର ସ୍ୱାମୀ ଆଉ ଶାଶୁ ମିଶି ଅତ୍ୟାଚାର କରି ତାକୁ ଘରୁ ବାହାର କରିଦିଅନ୍ତି। ସେ କାନ୍ଦି କାନ୍ଦି ଯାଇକି ସୁନ୍ଦରୀ କାଉ ପାଖରେ ପହଞ୍ଚେ। ହଁ ପିଙ୍କି, ସେମାନେ ତୋ ସହ ବଡ଼ ଭୁଲ କାମ କଲେ।
ମୁଁ ତ ଆଗରୁ ହିଁ ଜାଣିଥିଲି, ସେ କୁଲୁ ଆଉ ତୋ ଶାଶୁ ଏମିତି ଯାହା ହେଉଛନ୍ତି, ତତେ ସେମାନେ କେବେ ରଖେଇ ଦେବେନି। ହଁ ସୁନ୍ଦରୀ ଭଉଣୀ, ତାହେଲେ ମୁଁ ଏବେ କ'ଣ କରିବି? ମୁଁ ତ ମୋ ମା ପାଖକୁ ବି ଯାଇପାରିବିନି। ସେ ବି କେତେ କଷ୍ଟରେ ହଇରାଣରେ ରହୁଛି। ମୁଁ ଗଲେ ସେ ଆହୁରି କଷ୍ଟ ପାଇବ। ପିଙ୍କି, ଏଟା କୋଉ ଛୋଟ ମୋଟ କଥା ନୁହେଁ। ତୁ ଯା ତୋ ମା ପାଖକୁ, ମା ଘରେ ଯାଇକି ସବୁ ସତ ସତ କହିଦେବୁ, ନହେଲେ କେମିତି ରହିବୁ ପୁଣି? ସୁନ୍ଦରୀର କଥା ମାନି ପିଙ୍କି ତାର ମା ପାଖକୁ ଉଡ଼ି ଉଡ଼ି ଯାଏ। ତାଙ୍କ ଘରେ ପହଞ୍ଚି ଦେଖେ ତ ତାଙ୍କ ଗାଁ ଲୋକଙ୍କ ଠାରୁ ଶୁଣିବାକୁ ସେ ପାଏ କି ତା ମା କିଛି ଦିନ ହେଲା ମରିଯାଇଛି ବୋଲି। ହେ ଭଗବାନ, ମୋତେ କାହିଁକି କେହି କହିଲନି ମୋ ମା ମରିଯାଇଛି ବୋଲି? ମୁଁ କେତେ କଷ୍ଟରେ ଆସିଛି, ଏବେ ମୁଁ କ'ଣ କରିବି? ଆମେ ତୋତେ କେମିତି ଜଣେଇଥାନ୍ତୁ? ଆମେ ତ ତୋ ଶାଶୁଘରକୁ ଯାଇଥିଲୁ, ହେଲେ କ'ଣ ହେବ, ତୋ ଶାଶୁ ଆମକୁ ଘର ଭିତରକୁ ପଶିବାକୁ ଦେଲାନି। ଏମିତି ପିଙ୍କି ଏକା ଏକା ତା ମା ଘରେ ପଡ଼ିକି ରୁହେ। କିଛି ଦିନ ପରେ ପିଙ୍କିର ବହୁତ ଦେହ ଖରାପ ହୋଇଯାଏ। ସେ କୁନମୁନ ଡାକ୍ତରକୁ ଡାକେ। କୁନମୁନ ଡାକ୍ତର ତାର ଚେକଅପ୍ କରେ। ପିଙ୍କି, କଂଗ୍ରାଚୁଲେସନ୍, ତମେ ମା ହେବାକୁ ଯାଉଛ। ପିଙ୍କି ତ ଏ ଖବର ଶୁଣିକି ବହୁତ ଖୁସି ହୋଇଯାଏ। ହଁ, ମୁଁ ତାହେଲେ ଯାଉଛି, କୁଲୁ ଆଉ ମୋର ଶାଶୁକୁ ଜଣାଇଦେବି କି ମୋର ଅଣ୍ଡା ହେବ ବୋଲି। ସେମାନେ ବି ତ କେତେବେଳୁ ଅପେକ୍ଷା କରିଥିଲେ, ସେମାନେ ଜାଣିଲେ କେତେ ଖୁସି ହେବେ। ପିଙ୍କି ତାର ଘର ବାହାରକୁ ଉଡ଼ିଯାଏ ଆଉ ଟିକିଏ ଅଟକି ଯାଏ, ଆଉ ସେ କଥା ମନେ ମନେ ଭାବୁଥାଏ କି କୁଲୁ ତାକୁ କେମିତି ଦ୍ୱିତୀୟ ବିବାହ କରିବା କଥା କହି ଘରୁ ବାହାର କରିଦେଇଥିଲା। ନା ନା, ମୁଁ ଆଉ ସେ ଘରକୁ ଯିବିନି। ଏମିତିରେ କୁଲୁ ମୋତେ କେତେ କ'ଣ କହି ବାହାର କରିଦେଇଛନ୍ତି, ସେ ବି ଦ୍ୱିତୀୟ ବିବାହ କରିଦେଇଥିବେ। ମୁଁ ଯାଇକି ସେଠି କ'ଣ କରିବି? ହେଲେ ମୋର ତ ଅଣ୍ଡା ହେବ, ମୁଁ ଏବେ କ'ଣ କରିବି? ମୋତେ ତ କିଛି କାମଧନ୍ଦା କରିବାକୁ ପଡ଼ିବ, ନହେଲେ ମୋ ଛୁଆକୁ ପୁଣି ଖାଇବାକୁ କେମିତି ଦେବି? ପିଙ୍କି ଘର ଭିତରକୁ ଫେରିଆସେ। ସେ ଦେଖେ ତ ତା ମାଆର ଯୋଉ ସିଲେଇ ମେସିନଟା ସେଇଠି ପଡ଼ିଛି। ସେ ତୁରନ୍ତ ସିଲେଇ ପତ୍ର କାମ ଆରମ୍ଭ କରିଦିଏ। ମୀନା ଆଈ, ଶୁଣ, ମୁଁ ସିଲେଇ ମେସିନ୍ ପକେଇଛି ଆଉ ବଢ଼ିଆ ସିଲେଇ ବି ଜାଣିଛି। ମୋ ଠାରୁ ଯାହା ବି ଦରକାର ଟିକେ ସିଲେଇ କରିଦେବ। ଏମିତି ହେଲେ ମୋର ବି ପଇସା ଖର୍ଚ୍ଚ କରିବାକୁ ଟିକେ ସୁବିଧା ହେବ। ତୁ ଚିନ୍ତା କରନା, ଆମେ ତୋ ସାଙ୍ଗରେ ଅଛୁ। ମୋର ତ ସବୁ ସିଲେଇ ତତେ ଦେବି, ଆଉ ଜଙ୍ଗଲରେ ଯେତେ ଆଖପାଖରେ ଚଢ଼େଇ ଅଛନ୍ତି ସମସ୍ତଙ୍କୁ କହିବି କି ତତେ ସବୁ ସିଲେଇ କରିବାକୁ ଦେବେ। ପିଙ୍କି କଷ୍ଟେ ମଷ୍ଟେ ତା ସିଲେଇ ମେସିନ୍ କାମ ସବୁ କରୁଥାଏ। ତାର ବି ଭଲରେ ଭଲରେ ଦି ପଇସା ହୋଇ ଖର୍ଚ୍ଚ କରି ସେ ଚଳୁଥାଏ। କିଛି ଦିନ ପରେ ତା ଅଣ୍ଡାରୁ ଗୋଟିଏ ପୁଅ ଚଢ଼େଇ ବାହାରେ। ସେ ଦେଖି ବହୁତ ଖୁସି ହୁଏ ଆଉ ତା ନାଁ ପୁକୁ ରଖେ। ମୋ ପୁଅ, ମୋ ପୁଅ କେତେ ସୁନ୍ଦର ହୋଇଛି। ମୁଁ ତା ନାଁ ପୁକୁ ରଖିବି। ଆଉ ସେ ଡିଟୋ ତା ବାପାଙ୍କ ଭଳିଆ ଦେଖାଯାଉଛି। ପିଙ୍କି ଚଢ଼େଇ ତା ପୁଅ ସହିତ ବହୁତ ଖୁସିରେ ଖୁସିରେ ରହୁଥାଏ। କିଛି ଦିନ ପରେ ସୁନ୍ଦରୀ ତାର ଘରକୁ ଆସେ। ସେଇ ଟାଇମରେ ତ ପିଙ୍କି ତାର ସିଲେଇ ମେସିନ୍ ପକାଇ ସିଲେଇ କରୁଥାଏ। ସୁନ୍ଦରୀ ଭଉଣୀ, ତମେ ଆସିଛ? ଆସ ଆସ, ଭିତରକୁ ଆସ। ତମକୁ ଦେଖି ବହୁତ ଖୁସି ଲାଗିଲା। ପିଙ୍କି, ତୁ କ'ଣ ଏବେ ସିଲେଇ କାମ କରୁଛୁ କି? ହଁ ସୁନ୍ଦରୀ ଭଉଣୀ, ମୁଁ ଏଇ ସିଲେଇ ମେସିନ୍ ପକାଇ ଦି ପଇସା ରୋଜଗାର କରୁଛି। ପିଙ୍କି, ଏ ଚଢ଼େଇ ଛୁଆଟା କିଏ ଯିଏ ଏ ଘର ବାହାରେ ରହି ଖେଳୁଛି? ସୁନ୍ଦରୀ ଭଉଣୀ, ଏ ମୋର ପୁଅ ପୁକୁ। ତାପରେ ପିଙ୍କି ସୁନ୍ଦରୀକୁ ସବୁ ସତ ସତ କଥା କହିଦିଏ। ସୁନ୍ଦରୀ ଭଉଣୀ, ମୁଁ ତ ଭାବିଥିଲି ମୋ ଶାଶୁ ଘରକୁ ଯାଇଥାନ୍ତି ଆଉ ସମସ୍ତଙ୍କୁ ଏ ଖୁସି କଥାଟା ଜଣେଇଥାନ୍ତି, ହେଲେ କୁଲୁ ମୋତେ ଦ୍ୱିତୀୟ ବିବାହ ପାଇଁ ବାହାର କରିଦେଲେ। କେତେ ମୋ ସହିତ ଖରାପ କଲେ। ମୁଁ ଆଉ ସେଠିକି ଯିବାକୁ ବି ଚାହୁଁନି। ମୁଁ ମୋ ପୁଅ ସହିତ କଷ୍ଟେ ମଷ୍ଟେ ହଉ ପଛେ ବହୁତ ଖୁସିରେ ଅଛି। ହେଲେ ପିଙ୍କି, ମୋତେ କହିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିନି। ଏତେ ଖରାପ ହୋଇଛି ଯେ ମୁଁ ସେଥିପାଇଁ ଟିକେ କହିବାକୁ ଚାଲି ଆସିଲି। ସୁନ୍ଦରୀ ଭଉଣୀ, କ'ଣ ସବୁ ଠିକ୍ଠାକ୍ ଅଛି ତ? ଜଲ୍ଦି ଜଲ୍ଦି କୁହ କ'ଣ ହୋଇଛି, ମୋତେ ବ୍ୟସ୍ତ ଲାଗୁଛି। ହେଲେ ପିଙ୍କି, କେମିତି କହିବି ଜାଣିପାରୁନି।
କିନ୍ତୁ ବହୁତ ଖରାପ ହୋଇଛି। ସୁନ୍ଦରୀ ଭଉଣୀ, କହିଦିଅ, ମୋତେ ଭାରି ଡର ଲାଗିଲାଣି। କୁଲୁ ଯୋଉ ଚଢ଼େଇ ପକ୍ଷୀକି ବାହା ହୋଇଥିଲା, ସେ ଚଢ଼େଇଟା ଜମାରୁ ବି ଭଲ ନୁହେଁ। ସେ ତ ଖାଲି ଟଙ୍କା ସୁନା ନେବା ପାଇଁ ଆସିଥିଲା। ବାହାଘର ପରେ କୁଲୁକୁ ମାରିଦେଲା, ଆଉ ତୋ ଶାଶୁକୁ ଘରର ପାହାଚରୁ ପେଲି ଦେଇ ତାକୁ ପଙ୍ଗୁ କରିଦେଇଛି। ତୋ ଶାଶୁ ଏବେ ତ ଉଠିକି ଚାଲିପାରୁନି, କେତେ କଷ୍ଟରେ ସେ ରହୁଛି। ପିଙ୍କି ଯେତେବେଳେ ଏସବୁ କଥା ଶୁଣେ, ତା ଦ୍ୱାରା ଆଉ ରହି ହୁଏନି। ସେ ତ ତାର ପୁଅ ପୁକୁକୁ ଧରି ତା ଶାଶୁ ଘରକୁ ଜଲ୍ଦି ଜଲ୍ଦି ଉଡ଼ିଯାଏ। ଯେତେବେଳେ ତା ଶାଶୁ ପିଙ୍କିକୁ ଦେଖେ ତ ଖାଲି କାନ୍ଦିବାକୁ ଲାଗେ। ପିଙ୍କି, ଆମ ଦ୍ୱାରା କେତେ ବଡ଼ ଭୁଲ ହୋଇଗଲା, ତତେ ଆମେ ବାହାର କରିଦେଲୁ। ତୁ ମୋର ସୁନା ମୁଣ୍ଡା ବୋହୂଟା ଥିଲୁ। ସେଟା ଗୋଟିଏ ଧୋକେବାଜ ଝିଅ ଥିଲା। ସେ ତ ମୋ ପୁଅ କୁଲୁକୁ ମାରିଦେଲା, ଆଉ ମୋତେ ପେଲିକି ଏମିତି ଅପଙ୍ଗୁ କରିଦେଇଛି। ଆମକୁ କ୍ଷମା କରିଦେ ପିଙ୍କି, ଆମକୁ କ୍ଷମା କରିଦେ। ପିଙ୍କି ବି ଏସବୁ କଥା ଶୁଣିକି ତାର ବି ମନ ଦୁଃଖ ହୁଏ। କୁଲୁ ମରିଯାଇଛି ଶୁଣି ସେ ବେଶୀ କାନ୍ଦିବାକୁ ଲାଗେ। ପିଙ୍କି, ଏ ଚଢ଼େଇ ଛୁଆଟା କିଏ? ମା, ଏ ତୁମ ନାତି, ମୋର ପୁଅ ପୁକୁ। ପିଙ୍କିର ଶାଶୁ ତ ପୁକୁକୁ ଦେଖି ବହୁତ ଖୁସି ହୋଇଯାଏ ଆଉ ତାକୁ ଖୁସିରେ କୁଣ୍ଢାଇ ପକାଏ। ପିଙ୍କି ବି ଯିଏ ଯାହା ଅତ୍ୟାଚାର କରିଥିଲା ସବୁ ଭୁଲିକି ତା ଶାଶୁର ଯତ୍ନ ନିଏ, ଆଉ ସମସ୍ତେ ମିଳିମିଶିକି ରୁହନ୍ତି।